ପୁରୀର ପ୍ରିୟଙ୍କା ସେନାପତିଙ୍କୁ ପୋଲିସର ଘନ ଘନ ଜେରା। ଆଇଏସ୍ଆଇ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କ୍ରେ ପ୍ରିୟଙ୍କାଙ୍କୁ ଜେରା କରାଯାଉଛି। ଜ୍ୟୋତିଙ୍କୁ କେମିତି ଜାଣିଲେ, କେମିତି ତାଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା, ପୁରୀ ଆସିଥିବା ବେଳେ କେଉଁ କେଉଁ ଅଞ୍ଚଳ ବୁଲିଥିଲେ ଜ୍ୟୋତି, ପ୍ରିୟଙ୍କା ତାଙ୍କୁ କିଛି ତଥ୍ୟ ପ୍ରଦାନ କରିଛନ୍ତି କି, ଜ୍ୟୋତିଙ୍କ ଗତିବିଧି ସନ୍ଦେହଜନକ ଥିଲା କି, ଗୁପ୍ତଚର ପରି ସନ୍ଦେହଜନକ କାମ କରୁଥିଲେ କି ଜ୍ୟୋତି, ପ୍ରିୟଙ୍କା ପାକିସ୍ତାନ ଯାଇଥିଲେ କି ଏବଂ ପାକିସ୍ତାନର କୌଣସି ଲୋକଙ୍କୁ ଭେଟିଥିଲେ କି, ଏପରି ଅନେକ ପ୍ରଶ୍ନ ଏବେ ପ୍ରିୟଙ୍କାଙ୍କୁ ପଚରା ପଚରି କରୁଛି ପୁରୀ ପୋଲିସ। ଏବଂ ପ୍ରିୟଙ୍କାଙ୍କ ଠାରୁ ଜ୍ୟୋତିଙ୍କ ସମ୍ପର୍କରେ ଟିକିନିଖି ମଧ୍ୟ ତଥ୍ୟ ସଂଗ୍ରହ କରୁଛି ପୁରୀ ପୋଲିସ। 2024 ସେପ୍ଟେମ୍ବରରେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ ଏବଂ ପୁରୀର ଚାରିଆଡ଼େ ତାଙ୍କୁ ବୁଲାଇଥିଲେ ପ୍ରିୟଙ୍କା। ସେପଟେ ପ୍ରିୟଙ୍କାଙ୍କ ଇନଷ୍ଟା ଆକାଉଣ୍ଟ ଲକ୍ ହୋଇଛି। ସେ ନିଜେ ଲକ୍ କରିଛନ୍ତି ନା ପୋଲିସ ଲକ୍ କରିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଯେହେତୁ ପ୍ରିୟଙ୍କା ବର୍ତ୍ତମାନ ପୁଲିସ ହେଫାଜତରେ, ଅର୍ଥାତ୍ ପୁଲିସ ପ୍ରିୟଙ୍କାଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରଖିଛି, ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଯେହେତୁ ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଥିଲେ ପ୍ରିୟଙ୍କା, ତେଣୁକରି କେବେଠାରୁ ତାଙ୍କ ଲିଙ୍କରେ ଥିଲେ, କ'ଣ ତାଙ୍କ ସହିତ ସମ୍ପର୍କ ଏବଂ କିଛି ସେମିତି ଗୁପ୍ତ ତଥ୍ୟ ଜ୍ୟୋତିଙ୍କୁ ଦେଇଛନ୍ତି କି, ଏଭଳି ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରୁଛି ପୁରୀ ପୋଲିସ।